Hello and welcome to Geopolitics in Odia channel. ଆଜିର ଟପିକ୍ ଅଫ୍ ଡିସ୍କସନରେ ବହୁତ ଗୁଡ଼ିଏ ଟପିକ୍ ମୁଁ ନେଇକି ଆଣିଛି, ବଟ୍ ଫାର୍ଷ୍ଟ ଟପିକ୍ हम ଡିସ୍କସନ୍ କରିବା BRICS effect on West. So ବର୍ତ୍ତମାନ ବ୍ରିକ୍ସର ମିଟିଂ ଥିଲା ବ୍ରାଜିଲରେ। ସି ଜିନପିଙ୍ଗ ଚାଇନାର ପ୍ରେସିଡେଣ୍ଟ ଆଉ ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ ଯାଇନଥିଲେ, ଓକେ, ବଟ୍ ମୋଦି ଯାଇଥିଲେ, କାରଣ ମୋଦି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଆମେ ସାଇନ୍ କରିଛେ, ଆମେ ଡିକ୍ଲେୟାର କରିଛେ, ଯୋଉଟାକି ଟେରରିଜମ ରିଲେଟେଡ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବ୍ରାଜିଲ ସହିତ ଆମର UPI ର କନେକ୍ସନ ଆମେ ଡିଲ୍ ସାଇନ୍ କରି ଆସିଛେ। ସୋ that India କାହିଁକି କରୁଛି? କାରଣ ଯଦି ଇଣ୍ଡିଆ ଉପରେ ସାଙ୍କସନ କେବେ US ପକେଇ ପାରେ, ତ ଇଣ୍ଡିଆ ପାଖରେ ଇନଫ୍, ଆପଣ ଜାଣିଥିବେ ସ୍ୱିଫ୍ଟ ସିଷ୍ଟମ ଆମର ଅଛି, ଯୋଉଠି କି ଡଲାର ଯୋଉ ପେମେଣ୍ଟ ହଉଛି, ଆମର ଯାହା ବି ବିଜନେସ୍ ହଉଛି ଡଲାର୍ସ ହଉଛି, ରାଇଟ୍? ତ ସ୍ୱିଫ୍ଟ ସିଷ୍ଟମ ଅନୁସାରେ ଆମର ସେଟଲମେଣ୍ଟ ହଉଛି ଡଲାର୍ସରେ। ସୋ ଗୋଟେ କମ୍ପାନୀ ଯଦି ଆଉ ଗୋଟେ କମ୍ପାନୀ କି ପେ କରୁଛି, ଫାର୍ଷ୍ଟରେ ସେ ପେମେଣ୍ଟ ଇଣ୍ଡିଆନ ରୁପିରେ, for example, Indian rupee, Indian company ଯଦି ଇଟାଲୀର କୋଉ କମ୍ପାନୀକୁ ପେ କରୁଛି, ତ Indian in form of dollar, ଯେତିକି ଡଲାର ପ୍ରାଇସ୍, ମାନେ $100 ପେ କରିବାର ଅଛି, ସେତିକି ପଇସା ତାର ଟ୍ରାଞ୍ଜାକ୍ସନ, I mean conversion value, ସେତିକି ପଇସା ପ୍ରଥମେ US ର ଟ୍ରେଜେରୀ, ଆମେ US ର ବ୍ୟାଙ୍କକୁ ଯିବ। I mean, not sure, but US ର I think national ଟ୍ରେଜେରୀରେ ଯିବ, ସେଥିରେ କନଭର୍ଟ ହବ। ସ୍ୱିଫ୍ଟ ସିଷ୍ଟମ ଅନୁସାରେ ସେଟା ଅଲଗା ବ୍ୟାଙ୍କକୁ ଟ୍ରାନ୍ସଫର ହବ। ମାନେ US ରେ ହିଁ ଡିଟରମାଇନ ହଉଛି କି ଆପଣ ଗୋଟେ କମ୍ପାନୀର ଆଉ ଗୋଟେ କମ୍ପାନୀ ପଇସା ଟ୍ରାନ୍ସଫର କେମିତି କରାହଉଛି, କାରଣ ଇଣ୍ଟରନ୍ୟାସନାଲ କରେନ୍ସି ଡଲାର ହଉଛି। ତ ଇଣ୍ଡିଆ ତାର ଯୋଉ UPI ଅଛି, UPI ତ ବହୁତ ଗୁଡ଼ିଏ transaction per day, millions and millions transaction ହଉଛି। ତ ଇଣ୍ଡିଆର UPI connection, ଆମ UPI system ବହୁତ ଷ୍ଟେବଲ ଅଛି। ତ ସେଟା ୱାର୍ଲଡ ଦେଖୁଛି। ତ ସେଇଟାରେ ଇଣ୍ଡିଆର ରୁପିରେ ଆମେ କେମିତି ଟ୍ରେଡ୍ କରିପାରିବା ଅନ୍ୟ କଣ୍ଟ୍ରି ସହିତ। ବର୍ତ୍ତମାନ ଆମର UAE ସହିତ ଅଛି, UAE ରେ UPI ଅଛି, ଫ୍ରାନ୍ସର ଅଛି, ସିଙ୍ଗାପୁରର ଅଛି, I think ଇଣ୍ଡୋନେସିଆରେ ବି ଅଛି, ଆଫ୍ରିକାର କେତେଟା କଣ୍ଟ୍ରି ସହିତ ସାଇନ୍ କରାହେଇଛି, ସାଉଥ ଆମେରିକା କଣ୍ଟ୍ରି ସହିତ ସାଇନ୍ କରାହେଇଛି। ସୋ ଫ୍ୟୁଚରରେ ଇଣ୍ଡିଆ ନିଜକୁ ସେକ୍ୟୁର କରିବା ଚାହୁଁଛି, ଯଦି ଡଲାରରୁ ଆମେ ବାହାରୁ ଯିବା କିମ୍ବା US ଯଦି ସାଙ୍କସନ କରୁଛି, ଯେମିତି ରଷିଆ ଉପରେ ସାଙ୍କସନ କରୁଛି, ଆଉ ରଷିଆ ବିଲକୁଲ ଟ୍ରେଡ୍ କରିପାରୁନି ଡଲାରରେ, ରାଇଟ୍? ତାର $300 billion trade ରଷିଆର ବ୍ଲକ୍ କରିକି ଅଛନ୍ତି। ତ ସେ ଟ୍ରେଡ୍, ସେ $300 billion ଯୋଉ ରଷିଆ ଡିଫରେଣ୍ଟ ୟୁରୋପିଆନ ବ୍ୟାଙ୍କସରେ ଜମା କରି ରଖିଥିଲା, ତାହାର ଇଣ୍ଟରେଷ୍ଟରେ ୟୁକ୍ରେନ ପାଇଁ ୱେପନ୍ସ କିଣିକି ସେମାନେ ରଷିଆ ଉପରେ ଫାୟାର କରୁଛନ୍ତି, ଓକେ। ତ ରଷିଆ ତାର ରିଜର୍ଭ କରେନ୍ସି ବିଲକୁଲ ୟୁଜ କରିପାରୁନି। ଇଣ୍ଡିଆର $700 billion reserve currency ଅଛି, ଓକେ, ବଟ୍ ଯଦି ସାଙ୍କସନ ଲାଗିଲା ତ ଡଲାରରେ ଇଣ୍ଡିଆ ଟ୍ରେଡ୍ କରିପାରିବନି। ସେଥିପାଇଁ ଇଣ୍ଡିଆ ନିଜକୁ ସିକ୍ୟୁର କରିବା ପାଇଁ UPI ର କନେକ୍ସନ ଅନ୍ୟ ସବୁ କଣ୍ଟ୍ରିକୁ ସହିତ କରୁଛି, ସୋ that US ଯଦି ସାଙ୍କସନ କଲା ତ ଇଣ୍ଡିଆ ପାଇଁ ବେନିଫିଟ ହବ, ରାଇଟ୍? ସୋ ବ୍ରିକ୍ସର ଏଫେକ୍ଟ, ସେଥିପାଇଁ ଟ୍ରମ୍ପ କହିଲେ ନା 10% ଟାରିଫ ଆମେ ସବୁ ବ୍ରିକ୍ସ ନେସନ ଉପରେ ମୁଁ ଲଗେଇବି ଯେ, ତ ଇନ୍ ରିଟର୍ନ ଆଉ ଥରେ I think 50% tariff ଲଗେଇଲା ବ୍ରାଜିଲ ଉପରେ ସ୍ପେଶାଲି, କାରଣ ଲୁଲା ଡା ସିଲଭା ଯୋଉ ବ୍ରାଜିଲ ପ୍ରେସିଡେଣ୍ଟ ଅଛି, ତାଙ୍କର ଡୋନାଲ୍ଡ ଟ୍ରମ୍ପ ସହିତ ବିଲକୁଲ ପଡୁନି। ତ 50% ସେମାନେ ଲଗେଇଲେ, ବ୍ରାଜିଲ ପୁଣି 50% ଲଗେଇଲା, ଓକେ। ସୋ ବ୍ରିକ୍ସ ୱେଷ୍ଟର ଯୋଉ ଦାଦାଗିରି ଅଛି, ସେଇଟାକୁ କମ କରିବା ପାଇଁ ବ୍ରିକ୍ସର ମେଜର ରୋଲ। ଇଣ୍ଡିଆ କହିଥିଲା କି, ଆମେ ଜୟଶଙ୍କର କହିଥିଲେ କି BRICS is India is non West, not anti West, but ସେମାନେ ଭାବୁଛନ୍ତି if you are not with me, you are against me. That is the concept of West. ସେମାନେ ବ୍ରିକ୍ସକୁ ସେମାନେ ଘୃଣା କରନ୍ତି। ବ୍ରିକ୍ସ ସେମାନେ ଚାହୁଁନ୍ତି କି ଗୋଟେ ଅଲଗା G7 ଥାଉ ଥାଉ ଅନ୍ୟ ଗୋଟେ ସଂସ୍ଥା କାହିଁକି ଆସୁଛି, ରାଇଟ୍? ସେଥିପାଇଁ ଟ୍ରମ୍ପ 10% ଟାରିଫ ଲଗାଇଲେ, ଓକେ। ତ that is ବ୍ରିକ୍ସର ଏଫେକ୍ଟ। ଆଉ ଇଣ୍ଡିଆର ଚାନ୍ସ ଥିଲା ଶୋକେସ୍ କରିବାକୁ ନିଜର ଟେକ୍ନୋଲୋଜି, ନିଜର ପାୱାର। ଅପରେସନ ସିନ୍ଦୁର ପରେ ମୋଦି ଯାଇଥିଲେ, ସୋ ଏଇଟା ବହୁତ ଗୁଡ଼ିଏ ବେନିଫିସିଆଲ ହେଲା ଆମର। ନେକ୍ସଟ ଟପିକ ଡିସ୍କସନ is China. ତ ଚାଇନାରେ ବହୁତ ଗୁଡ଼ିଏ ଜିନିଷ ଚାଲିଛି। ସି ଜିନପିଙ୍ଗ ବର୍ତ୍ତମାନ ହାଉସ୍ ଆରେଷ୍ଟ ଥିଲେ। ଗତକାଲି ସେ ଜୟଶଙ୍କର ସହିତ ମିଟ୍ କରିଛନ୍ତି, ତ ସେଥିରେ ଡିସ୍କସନ ଅଛି। ବଟ୍ ତାଙ୍କର ପାୱାର କମି କମି ଯାଉଛି, କାରଣ ତାଙ୍କର ଯୋଉ ଚାଇନାରେ ଯୋଉ କମ୍ୟୁନିଷ୍ଟ ଶାସନ ଅଛି, communist, I mean, one party system ଅଛି, ସେଥିରେ କନସେପ୍ଟ ଅଫ ଏଲ୍ଡର୍ସ ଅଛି। ଏଲ୍ଡର୍ସ ମାନେ ଯୋଉମାନେ ସିନିୟର ଲୋକ, ଯୋଉମାନେ କି ପୂର୍ବତନ ପ୍ରେସିଡେଣ୍ଟ, ସେମାନେ ଗୋଟେ ଗ୍ରୁପ ଅଛି ତାଙ୍କର, ଏଲ୍ଡର୍ସ ଗ୍ରୁପ। ସେମାନେ ଜେନେରାଲି କଣ୍ଟ୍ରୋଲ କରନ୍ତି ଯଦି କମ୍ୟୁନିଷ୍ଟ ପାର୍ଟିରେ କୌଣସି ପ୍ରୋବ୍ଲେମ ଅଛି। ବର୍ତ୍ତମାନ ସି ଜିନପିଙ୍ଗ ଲାଷ୍ଟ 10 ଇୟର୍ସରେ ବହୁତ ଗୁଡ଼ିଏ ତାର ଅପୋଜିସନ ଲିଡର୍ସକୁ ମାନେ କହନ୍ତି ହଟେଇ ସାରିଲେଣି ତାଙ୍କର ଆର୍ମିରେ, ଏୟାରଫୋର୍ସରେ, ଆର୍ମିରେ। ବର୍ତ୍ତମାନ PLAF, ତାଙ୍କର ଯୋଉ ଆର୍ମି ଏୟାରଫୋର୍ସ ନେଭି ଅଛି, ସେଇଟା କଣ୍ଟ୍ରି ପାଇଁ ନାହିଁ, ସେଇଟା କମ୍ୟୁନିଷ୍ଟ ପାର୍ଟିର ହଉଛି ନେଭି, ଏୟାରଫୋର୍ସ ଆଉ army, PLAF, PLAA, okay, People's Liberation Army, right?
ତ ତାଙ୍କର ପାର୍ଟିର ଆର୍ମି, ତାଙ୍କ କଣ୍ଟ୍ରିର ଆର୍ମି ନାହିଁ। ତ ସେଥିରେ ମଧ୍ୟ ତାଙ୍କୁ ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ସ୍ପେସ୍ ଫୋର୍ସରେ ମଧ୍ୟ ଚିଫକୁ ହଟେଇ ସାରିଛନ୍ତି ତାଙ୍କେ। ଭାଇସ୍ ପ୍ରେସିଡେଣ୍ଟ, ପୂର୍ବତନ ପ୍ରେସିଡେଣ୍ଟ ଜିଆଙ୍ଗ, ମୁଁ ମନେ ପଡୁନି ଠିକ ସେ, I think ପୂର୍ବତନ ପ୍ରେସିଡେଣ୍ଟ ଯୋଉ ଥିଲେ, ତାଙ୍କୁ ମଧ୍ୟ ତାଙ୍କର ଜେନେରାଲ ଆସେମ୍ବଲି ଯୋଉ ଜେନେରାଲ ମିଟିଂ ଥିଲା, ସେଥିରୁ ମଧ୍ୟ ତାଙ୍କୁ କାଢି ସାରିଲେ। ମାନେ ବହୁତ ଇନସଲ୍ଟ କରିକରି ପୁରାପୁରି entire president for the life ଏ ଟାଇପର ଉପାଧି ସାଙ୍ଗେ ନେଇ ସାରିଥିଲେ। ତ ସେଥିପାଇଁ ସେମାନେ ତାଙ୍କର ଆଉ ତାଙ୍କ ସହିତ ସି ଜିନପିଙ୍ଗ ଯୋଉ ପେଟ୍ ପ୍ରୋଜେକ୍ଟ ଥିଲା, I mean BRI, that board, I mean kind of BRI, right? So ଏ ଯୋଉ ସିଲ୍କ ରୁଟ୍, ଏନ୍ସିଏଣ୍ଟ ସିଲ୍କ ରୁଟ୍, ସେମାନେ ପୋର୍ଟସ ଆଉ ଷ୍ଟ୍ରିଙ୍ଗ ଅଫ ପର୍ଲସ ଇଣ୍ଡିଆ ଚାରିଆଡେ, ଇଣ୍ଡିଆ କଣ୍ଟ୍ରୋଲ କରିବା ପାଇଁ ଆଉ BRI କରିଥିଲେ ବୋର୍ଡ, I mean BRI ଅନୁସାରେ ସିପେକ୍ କରିଥିଲେ ପାକିସ୍ତାନ ସହିତ, ଆଉ ସି ମେକ୍ କରିଥିଲେ ମ୍ୟାନମାର ସହିତ, ଆଉ ୟୁରୋପ ସହିତ ଡାଇରେକ୍ଟ କନେକ୍ସନ। ସୋ ସେଥିରେ ବହୁତ ପଇସା ସେମାନେ ୱେଷ୍ଟ କରିସାରିଛନ୍ତି। ସେଟାକୁ ଶସ୍ତା ଲୋନ୍ ଦେଇକିରି ଲୋକ ମାନେ କଣ୍ଟ୍ରି ମାନଙ୍କର କଣ୍ଟ୍ରିକୁ କଣ୍ଟ୍ରି କଣ୍ଟ୍ରୋଲ କରୁଥିଲେ। ତ ସେଗୁଡ଼ା ସବୁ ବହୁତ ଲସ୍ ହେଇଛି ଚାଇନାର। ସେଥିପାଇଁ ଆଉ ତାପରେ ଅବଭିୟସଲି ଟ୍ରେଡ ୱାର ବି ବହୁତ ଲସ୍ ହେଇଛି ଚାଇନାର, ରାଇଟ୍? ତ ସେଇଟା କଣ୍ଟ୍ରୋଲ କରିବା ପାଇଁ ଏଲ୍ଡର୍ସ ମାନେ ସି ଜିନପିଙ୍ଗକୁ କଣ୍ଟ୍ରୋଲ କରି ରଖିଛନ୍ତି। ତ ସେ ଦେଖାଯାଇନଥିଲେ last, I think, couple of months, but ଗତକାଲି ଦେଖାଯାଇଛନ୍ତି। ତ ସେଇଟା ସି ଜିନପିଙ୍ଗ ର ଇନଫର୍ମେସନ, ଲେଟେଷ୍ଟ ଇନଫର୍ମେସନ। ତାପରେ ମିଆଁମାରରେ ମଧ୍ୟ ଇଣ୍ଡିଆ ଡ୍ରୋନ୍ ଷ୍ଟ୍ରାଇକ୍ କରୁଛି ବର୍ତ୍ତମାନ, I think couple of days back. Obviously India officially approve କରିନି, ମାନେ ମାନିନି, ବଟ୍ ଡ୍ରୋନ୍ ଷ୍ଟ୍ରାଇକ୍ କରାହେଇଛି। ତ ଇଣ୍ଡିଆର କ୍ୟାପାବିଲିଟିକୁ ଶୋକେସ୍ କରିବା ପାଇଁ ଆଉ ଥରେ, I mean obviously India ଏଗେନଷ୍ଟରେ ମଧ୍ୟ ବହୁତ ଟେରରିଜମ ଆକ୍ଟିଭିଟି କରିବା ପାଇଁ ସେମାନେ ବହୁତ ପ୍ଲାନ୍ କରିଥିଲେ ଅନ୍ୟ କଣ୍ଟ୍ରି ଗୁଡାକ। ତ ମିଆଁମାରରେ ସେମାନେ ଥିଲେ। ତ ମିଆଁମାରକୁ I think ଭିତରେ କହିଥିବେ, not officially but ଅନଅଫିସିଆଲି କହିଥିବେ ଆମେ ଷ୍ଟ୍ରାଇକ୍ କରୁ। ତ ଡ୍ରୋନ୍ ରହିଛି। ବର୍ତ୍ତମାନ ଇଣ୍ଡିଆନ ଆର୍ମି କ୍ରସ୍ କରୁନି କାହାର ବର୍ଡର ଡ୍ରୋନ୍ ଅନୁସାରେ। ଆମେ ଇଣ୍ଡିଆର କମ୍ୟୁନିକେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଇସାରିଲାଣି। F-35 ବି ଯୋଉ ଇଣ୍ଡିଆରେ ସର୍ଭିଲେନ୍ସ କରିବା ଆଇଥିଲା କେରଲା କୋଷ୍ଟ, ସେ ଟ୍ରିଭେଣ୍ଡ୍ରମରେ କ୍ୟାପଚର କରିଥିଲା, ତାକୁ ଲକ୍ କରିଦେଇଥିଲା। ଆମର system, communication system, radar system ବହୁତ ବହୁତ ଷ୍ଟ୍ରଙ୍ଗ। ଇଣ୍ଡିଆର କମ୍ୟୁନିକେସନ ରାଡାର ସିଷ୍ଟମ ବହୁତ ଷ୍ଟ୍ରଙ୍ଗ, ଓକେ। ତ କ୍ୟାପଚର କରିଥିଲା F-35। ବର୍ତ୍ତମାନ ଯାଇ I think ଟ୍ରିଭେଣ୍ଡ୍ରମରେ ଅଛି। ତାର ପାଇଲଟ ମଧ୍ୟ ଛାଡ଼ିଲାନି ଚେକ୍ କରିବା ପାଇଁ କୌଣସି ପ୍ରୋବ୍ଲେମ। I think ସେମାନେ ଡିସମେଣ୍ଟଲ କରି ହିଁ ନେବେ। So it's a very shameful thing କି F-35, world's one of the best fighter planes and communication system ବହୁତ ପାୱାରଫୁଲ, ବଟ୍ ଇଣ୍ଡିଆର କମ୍ୟୁନିକେସନ ରାଡାର ଏତେ ଷ୍ଟ୍ରଙ୍ଗ ଯେ ସେଟାକୁ ଲକ୍ କରିଦେଲା। ଲକ୍ ମାନେ ଆପଣ କୌଣସି ସଫ୍ଟୱେର ୟୁଜ୍ କରିପାରିବେନି ସେ ଭିତରେ, କୌଣସି ଜିନିଷ ୟୁଜ୍ କରିପାରିବେନି, କାରଣ ଏତିକି ଟେକ୍ ସେଭି ଥିଲା ଇଣ୍ଡିଆର। ଇଣ୍ଡିଆର ମଧ୍ୟ ପାୱାର ସେମାନେ ଦେଖାଗଲା, ରାଇଟ୍? ସୋ ଇଣ୍ଡିଆର ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ବହୁତ ହାଇଲି ଆଡଭାନ୍ସଡ ହେଇସାରିଲାଣି। ଇଣ୍ଡିଆରେ ଜେନ୍ ଟେକ୍ନୋଲୋଜି ଅଛି, ଯିଏକି ବହୁତ ଭଲ ଡ୍ରୋନ୍ ତିଆରି କରୁଛି। ଅବଭିୟସଲି DRDO ଅଛି, ଅନ୍ୟ ଲାବୋରେଟୋରୀ ଅଛି, ବଟ୍ ପ୍ରାଇଭେଟ ସେକ୍ଟରରେ ଡ୍ରୋନ୍ରେ ବହୁତ ଜିନିଷ ଚାଲିଛି ବହୁତ। ଅବଭିୟସଲି ଆର୍ଟିଲେରୀରେ ମଧ୍ୟ ବହୁତ ଗନ୍ ସିଷ୍ଟମରେ କଲ୍ୟାଣୀର ଗନ୍ସ ଅଛି, ବହୁତ ସେଲ୍ ହଉଛି, ଅନ୍ୟ କଣ୍ଟ୍ରିକୁ ବହୁତ ସେଲ୍ କରୁଛନ୍ତି। ତ ଗନ୍ ସିଷ୍ଟମ ଆର୍ଟିଲେରୀ ଇଣ୍ଡିଆ ବହୁତ ଭଲ କରୁଛି, ମିସାଇଲ ଟେକ୍ନୋଲୋଜି ବହୁତ ଭଲ କରୁଛି, ସ୍ପେସ୍ ଟେକ୍ନୋଲୋଜି ତ ଅବଭିୟସଲି ନମ୍ବର ୱାନ୍ ଅଛି, ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ବହୁତ ନମ୍ବର ୱାନ୍ ଅଛି, ରାଇଟ୍ ନାଉ। ତ ଏଇ ଯୋଉ ଅପରେସନ ହେଲା ମିଆଁମାର ଭିତରେ ପଶିକି ସେମାନେ ଡ୍ରୋନ୍ ଆଟାକ୍ କଲା, ଏଟା ପ୍ରୁଭ୍ କରିଦେଲେ ଯେ ଇଣ୍ଡିଆର ଡ୍ରୋନ୍ ଟେକ୍ନୋଲୋଜି, UAV technology ମଧ୍ୟ ବହୁତ ଭଲ ଅଛି, right? Okay, next is SCO summit. SCO summit ଯୋଉ ରାଜନାଥ ସିଂ ଯାଇଥିଲେ, ସେ ସାଇନ୍ କରି ଆସିଲେନି, କାରଣ SCO summit generally terrorism କୁ against terrorism, Central Asian countries, Russia, China, India, Pakistan, new entry, I mean new entry ହଉଛି ଇଣ୍ଡିଆ ଆଉ ପାକିସ୍ତାନ। ସେଥିରେ ପହଲଗାମର ନାଁ ନଥିଲା, ବଟ୍ I mean ବଲୁଚିସ୍ତାନରେ ଯାହା ହଉଛି ତାହାର ନାଁ ଥିଲା, ସେଥିପାଇଁ ଇଣ୍ଡିଆ ସାଇନ୍ କଲାନି। ତ SCO ସମିଟର ବେନିଫିଟ ହେଲା ଯେ ଇଣ୍ଡିଆ ଆମେ ସେଣ୍ଟ୍ରାଲ ଏସିଆ କଣ୍ଟ୍ରି ସହିତ ଇଣ୍ଡିଆ ଟାଇଅପ୍ ବିଲ୍ଡ କରୁଛେ, କାରଣ ଚାଇନା ଯୋଉ ଆମର ରେୟାର ଆର୍ଥ ମ୍ୟାଗ୍ନେଟ ଦଉନି, ତ ସେଟା କଣ୍ଟ୍ରୋଲ କରିବା ଚାହୁଁଛି। China 90% of trade of rare earth magnet. So rare earth magnet କୋଉଥିପାଇଁ ଦରକାର? ଯେତେକ ଆପଣ ନୂଆ ଇଲେକ୍ଟ୍ରୋନିକ୍ସ କିଣା ହଉଛି, ଯେମିତି ଇଲେକ୍ଟ୍ରିକ ବାଇକ୍ ହେଲା, ଇଲେକ୍ଟ୍ରିକ କାର ହେଲା, ସେମାନଙ୍କର ସବୁ ଯାକ parts real earth, I mean rare earth ମ୍ୟାଗ୍ନେଟରେ କାମ କରୁଛି, ରାଇଟ୍? ଇଣ୍ଡିଆରେ ବି ବହୁତ ରେୟାର ଆର୍ଥ ଅଛି, କିନ୍ତୁ ସେଟା ଆମେ ପ୍ରୋସେସ କରିପାରୁନୁ, କାରଣ ସେ ଟେକ୍ନୋଲୋଜି ଆମ ପାଖରେ ନାହିଁ। ସେଟା ଆମେ ଏକ୍ସପୋର୍ଟ କରିଦଉଥିଲୁ ଅନ୍ୟ କଣ୍ଟ୍ରି ଗୁଡାକୁ। ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ 6.4 to 7% rare earth ଅଛି। ଇଣ୍ଡିଆ ମଧ୍ୟ ଅବଭିୟସଲି ଆରମ୍ଭ କରୁଛି ବର୍ତ୍ତମାନ, ବଟ୍ ବହୁତ ଟାଇମ୍ ଲାଗିବ ସେ ପ୍ରୋସେସିଂ ଟେକ୍ନୋଲୋଜିକୁ ମାଷ୍ଟର କରିବା ପାଇଁ। ତ ସେଥିପାଇଁ ଇଣ୍ଡିଆ ଅନ୍ୟ କଣ୍ଟ୍ରି ସହିତ ଟାଇଅପ୍ କରୁଛି। ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରେ ବହୁତ, କାଜାକିସ୍ତାନର I think ବହୁତ ୟୁରାନିୟମ ଅଛି, ଓକେ। ତ ସେମାନେ ମଧ୍ୟ ଟାଇଅପ୍ କରୁଛନ୍ତି ସୋ that ଶସ୍ତା ଆମକୁ ରେୟାର ଆର୍ଥ ମିଳିବ for our nuclear technology ସ୍ମଲ୍ ନ୍ୟୁକ୍ଲିୟର ସେଣ୍ଟ୍ରିଫ୍ୟୁଜ ଯୋଉ ଇଣ୍ଡିଆ କରୁଛି। ଇଣ୍ଡିଆ I think ବର୍ତ୍ତମାନ ବ୍ରିଡର ରିଆକ୍ଟରରେ କାମ କରୁଛି। କାମ କଣ କରୁଛି? ଷ୍ଟେଜ 2 I think ପଳେଇଲାଣି ଥୋରିୟମ ରିଆକ୍ଟର। ଆମର ଯୋଉ ହୋମି ଭାଭା ଥିଲେ, ସେ ଥୋରିୟମ ବେସ୍ଡ ନ୍ୟୁକ୍ଲିୟର ରିଆକ୍ଟର ଉପରେ କାମ କଲେ। ତ ସେମାନଙ୍କୁ ତାଙ୍କୁ ତ ଅବଭିୟସଲି ଫ୍ଲାଇଟରେ ତାଙ୍କ ଫ୍ଲାଇଟ୍ ଡେଷ୍ଟ୍ରୟ କରିଦେଲେ। କୁହାଯାଉଛି କି CIA କଲା, କାରଣ ଇଣ୍ଡିଆ ବହୁତ ପାୱାରଫୁଲ ହେଇଯାଉଥିଲା। ଥୋରିୟମ ବେସ୍ଡ ରିଆକ୍ଟର ର ଷ୍ଟେଜ 2ରେ ବର୍ତ୍ତମାନ ବ୍ରିଡର ରିଆକ୍ଟର ଚାଲିଛି। ତ ଇଣ୍ଡିଆ ଥୋରିୟମ ୟୁଜ କରିକି, କାରଣ ଥୋରିୟମ ଇଣ୍ଡିଆରେ ବହୁତ ଅଛି, ଥୋରିୟମ ବେସ୍ଡ ରିଆକ୍ଟର ଇଣ୍ଡିଆ ତିଆରି କରୁଛି। ତ ସେଇଟା ହଉଛି ଆମର ବହୁତ ଭଲ ଟେକ୍ନୋଲୋଜି ଇଣ୍ଡିଆ କାମ କରୁଛି। ବହୁତ ଫ୍ୟୁଚରିଷ୍ଟିକ ଟେକ୍ନୋଲୋଜି ଇଣ୍ଡିଆ ବହୁତ କାମ କଲାଣି। ଓକେ, ତ ଜୟଶଙ୍କର ମଧ୍ୟ ଭିଜିଟ କରିଥିଲେ ବର୍ତ୍ତମାନ ଚାଇନା। ସେଥିରେ ସେ ସାଇନ୍ କରୁଛନ୍ତି। ଅବଭିୟସଲି କଣ କଥା ହେଇଛି ପ୍ରେସରେ ଆସିନି, ବଟ୍ I think ସେ କଥା ହେଇଥିଲେ କି ଟ୍ରେଡ୍ ତ ଅବଭିୟସଲି ଇଣ୍ଡିଆର ଚାଇନାର ଚାଲିଛି, ତ ବର୍ଡର ଉପରେ ଟକ୍ସ ହେଇଥିବ। ବର୍ତ୍ତମାନ ଆଗେ କଣ ହଉଥିଲା ନା, ଚାଇନା ପ୍ରେସର ଟାକ୍ଟିକ୍ସ ୟୁଜ କରୁଥିଲା। ତ ଜି ଜିନପିଙ୍ଗ ଆସିବା ଆଗରୁ 2014-15ରେ ଗାଲୱାନ ଉପରେ ଯୋଉ ଚାଲିଥିଲା, ମାନେ ଗାଲୱାନର କେସ୍ ହେଲା, ସେତେବେଳେ ହିଁ ସେ ଆସିଥିଲେ। ତ ପ୍ରେସର ଟାକ୍ଟିକ୍ସ ୟୁଜ କରୁଥିଲେ ଚାଇନା। ଇଣ୍ଡିଆ ବର୍ତ୍ତମାନ ପ୍ରେସର ଟାକ୍ଟିକ୍ସ ୟୁଜ କରୁଛି। ଜୟଶଙ୍କର ଯିବା ଆଗରୁ ଦଲାଇ ଲାମା କହିଲେ କି ଆମର ନେକ୍ସଟ ଦଲାଇ ଲାମା I mean ଚାଇନାର ହବନି, ଆଉ କୌଣସି ଦେଶର ହବ, ବଟ୍ ଚାଇନାର ହବନି। ତ ଇଣ୍ଡିଆ କହିଥିଲା କି ରିଲିଜିୟସ୍ ଜିନିଷରେ ଆମେ ଇନଭଲ୍ଭ କରୁନୁ। ସେଟା ଗୋଟେ ପ୍ରେସର ଟାକ୍ଟିକ୍ସ ୟୁଜ କଲେ, କାରଣ ଚାଇନା ତିବ୍ବତକୁ ଅକ୍ତିଆର କରୁଛି। ତିବ୍ବତ ଚାଇନାର କେବେ ପାର୍ଟ ନଥିଲା। 1950ରେ ଚାଇନା ତିବ୍ବତ ଉପରେ ଆଟାକ୍ କରି ଅକ୍ତିଆର କରୁଛି। ତ ସେଇଟା ପ୍ରେସର ଟାକ୍ଟିକ୍ସ ଇଣ୍ଡିଆ ୟୁଜ କଲା। ସେକେଣ୍ଡ ହଉଛି ଆମର ଅରୁଣାଚଳ ପ୍ରଦେଶର ଯୋଉ ଚିଫ ମିନିଷ୍ଟର ଥିଲେ, ଅଛନ୍ତି, ସେ ବି କହିଥିଲେ କି ଆମର ବର୍ଡର ଚାଇନା ସହିତ ନାହିଁ, ଆମର ଅରୁଣାଚଳ ପ୍ରଦେଶ ବର୍ଡର ତିବ୍ବତ ସହିତ। ତ ସେଇଟା ମଧ୍ୟ ପ୍ରେସର ଟାକ୍ଟିକ୍ସ ୟୁଜ କଲା। ତ ଯାହା ବି ଚାଇନା ପ୍ରେସର ଟାକ୍ଟିକ୍ସ ୟୁଜ କରୁଥିଲା ଆଗେ, ବର୍ତ୍ତମାନ ଇଣ୍ଡିଆ ବି ପ୍ରେସର ଟାକ୍ଟିକ୍ସ ଚାଇନା ଉପରେ କରୁଛି ଟୁ ବିଲ୍ଡ ମାନେ ଡିସ୍କସନ କରିବା ଆଗରୁ ଟାକ୍ଟିକ୍ସ ୟୁଜ କରୁଛି। ସେମ୍ ପଲିସି, ଚାଇନା ଯାହା ପଲିସି ୟୁଜ କରୁଥିଲା ଇଣ୍ଡିଆ ଉପରେ, ବର୍ତ୍ତମାନ ଇଣ୍ଡିଆ ମଧ୍ୟ ସେମ୍ ପଲିସି। କାରଣ ଇଣ୍ଡିଆ ଅପରେସନ ସିନ୍ଦୁରରେ ମଧ୍ୟ ବହୁତ ଚାଇନାର ୱେପନ କୁ ପୁରା ଡେଷ୍ଟ୍ରୟ କରିସାରିଛି। PL-15 ତାଙ୍କ ମିସାଇଲ, ସେଇଟା ଡେଷ୍ଟ୍ରୟ କରିଦେଲା। ତାଙ୍କର radar and communication system destroy କରିଦେଲା। JF-17 aircraft destroy କରିଦେଲା। ଓକେ, ଇଣ୍ଡିଆ ଆକ୍ଚୁଆଲି US ଆଉ ଚାଇନା ଏଗେନଷ୍ଟରେ ଅପରେସନ ସିନ୍ଦୁର ହେଇଛି। ପାକିସ୍ତାନ ତ ନିଜର କିଛି ବି ନାହିଁ, ରାଇଟ୍? ପାକିସ୍ତାନରେ କିଛି ବି ତିଆରି ହଉନି। ତ ଯାହା ବି ପାକିସ୍ତାନର ସାମାନ ଅଛି, ସବୁ ଚାଇନା ବେସ୍ଡ କିମ୍ବା US based. China ମଧ୍ୟ ଟିକେ ଇମ୍ପ୍ରେସ ଅଛି, କାରଣ ଆଗେ ଚାଇନା ଇଣ୍ଡିଆକୁ ମତଲବ ଭାବି ହିଁ ପାରୁନଥିଲା କି ସେଇଟା ଗୋଟେ କଣ୍ଟ୍ରି, ଆମେ ଇଜିଲି ତାକୁ ବ୍ରେକ୍ କରିଦଉ କି ଯାହା ବି କରିଦଉ। ବଟ୍ ଇଣ୍ଡିଆ ବହୁତ ପାୱାରଫୁଲ ହେଇସାରିଲା, ତ ଚାଇନା ମଧ୍ୟ ଏକ୍ନୋଲେଜ କରୁଛି। ସୋ ସେ ସବୁ ଜିନିଷ ଚାଲିଛି, right? Next is quantum tech in India. ତ ଇଣ୍ଡିଆର କମ୍ୟୁନିକେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ। ତ ଏବେ ରିସେଣ୍ଟଲି F-35କୁ ମଧ୍ୟ ଇଣ୍ଡିଆ ଲକ୍ କରିଥିଲା। ଆଉ ଅପରେସନ ସିନ୍ଦୁରରେ ଯେତେ ବି ଫାୟାର କରିଥିଲେ ମିସାଇଲ, ସବୁକୁ ଜାମ୍ କରିଥିଲେ, ସବୁକୁ ଡେଷ୍ଟ୍ରୟ କରିଥିଲେ। ଇଣ୍ଡିଆର ଯୋଉ D4 technology ଅଛି, drone detect and destroy, D4 technology ଇଣ୍ଡିଆର ଅଛି। Four level of communication system ଇଣ୍ଡିଆର ବହୁତ ଷ୍ଟ୍ରଙ୍ଗ, ଯୋଉଟା କି ୱେଷ୍ଟ ବି ବିଶ୍ୱାସ କରିପାରୁନି, ସତରେ ବିଶ୍ୱାସ କରିପାରୁନି କି ଏତେ ଷ୍ଟ୍ରଙ୍ଗ। ସେଥିପାଇଁ ସେମାନେ F-35 ଆଣିଥିଲେ ତ ଚେକ୍ କରିବା ପାଇଁ ଯେ ଇଣ୍ଡିଆର ରାଡାର ପିକ୍ କରିପାରୁଛି ନା ନାହିଁ। କାରଣ F-35 ତ ପୁରା ଷ୍ଟେଲ୍ଥ, ରାଇଟ୍? ସେମାନେ ବିକ୍ରି କରୁଛନ୍ତି $100 million a piece F-35। ତ ସେମାନେ ବି ଚେକ୍ କରିନଥିଲେ କମ୍ୟୁନିକେସନ ସିଷ୍ଟମ ସତରେ ଷ୍ଟ୍ରଙ୍ଗ କି ସତରେ ଷ୍ଟ୍ରଙ୍ଗ, because lock କରିଦେଇଥିଲା, ରାଇଟ୍? ଏବେ ଯାଏଁ ସେ ତ୍ରିଭାଣ୍ଡ୍ରମ ଏୟାରପୋର୍ଟରେ ଅଛି F-35। ତ ସେଟାକୁ ଆହୁରି ବେଟର କରିବା ପାଇଁ କ୍ୱାଣ୍ଟମ୍ ଟେକ୍ ଉପରେ ଇଣ୍ଡିଆ କାମ କରୁଛି, ଯୋଉଟାକି ଆନ୍ଧ୍ରପ୍ରଦେଶରେ I think land acquisition ହେଇଛି, ଯୋଉଥିରେ କି ଅନ୍ୟ କମ୍ପାନୀ ମାନେ ଓନ୍ଲି କମ୍ୟୁନିକେସନ ରାଡାର ଟେକ୍ନୋଲୋଜିରେ କାମ କରାହବ। Drone technology, radar technology, nuclear technology, space technology, rare earth ର ପ୍ରୋସେସିଂ ଟେକ୍ନୋଲୋଜି, ଏ ସବୁ ଉପରେ ଇଣ୍ଡିଆ କାମ କରୁଛି। ବହୁତ ଗୋଟେ ପ୍ରୋଗ୍ରେସ ହେଇସାରିଲାଣି। ଅବଭିୟସଲି ସିକ୍ସ ଜେନେରେସନ ଜେଟ୍ ଉପରେ କାମ କରୁଛି, ଇଞ୍ଜିନ ଉପରେ କାମ କରୁଛି, ସେ ବିଷୟରେ କହିବି ଏବେ। ବଟ୍ କ୍ୱାଣ୍ଟମ୍ ଟେକ୍ ବହୁତ ଇଣ୍ଡିଆରେ ଅଗ୍ରଗତିରେ ଆଗକୁ ବଢୁଛି। ତ ମୁଁ ଭାବୁଛି ନେକ୍ସଟ ଫ୍ୟୁଚରରେ କ୍ୱାଣ୍ଟମ୍ ଟେକ୍ରେ ବହୁତ ଗୁଡ଼େ ଚାନ୍ସେସ୍ ଅଛି। ଆଉ ବଢିଆ କଥା, ଅବଭିୟସଲି ଆମର West and Pakistan and other countries were against India. ସେମାନେ ଚାହିଁବେନି କି ଇଣ୍ଡିଆ ଏତେ ପ୍ରୋଗ୍ରେସ କରୁ, ବଟ୍ ଇଣ୍ଡିଆକୁ ତ କିଏ ରଖିପାରିବନି, କାରଣ India is knowledge based industry. ଇଣ୍ଡିଆରେ ବହୁତ ଗ୍ରୋ କରୁଛି। ସେମି କଣ୍ଡକ୍ଟର ମଧ୍ୟ ତ ଗୁଜୁରାଟରେ ଆରମ୍ଭ ହେଇସାରିଲାଣି। I think Vedanta ସହିତ ଗୋଟେ ହେଇଛି ଡିଲ୍, ଆମର ଟାଟା ସହିତ ଗୋଟେ ଡିଲ୍ ଟାଟାର ଚାଲିଛି ସେମି କଣ୍ଡକ୍ଟରର। I think 2026 ଭିତରେ ବହୁତ ଗୁଡ଼ିଏ ତାଙ୍କେ ସିଲିକନ ୱେଫର ଆରମ୍ଭ କରାଯାଉଛନ୍ତି। ସେମି କଣ୍ଡକ୍ଟର ଉପରେ ମଧ୍ୟ ଇଣ୍ଡିଆରେ ବହୁତ ଜିନିଷ ଚାଲିଛି, କାରଣ ଯୋଉ ଇଣ୍ଡସ୍ ଭ୍ୟାଲି, ଇଣ୍ଡସ୍ ୱାଟର ଟ୍ରିଟି ଯୋଉ ବ୍ରେକ୍ ହେଲା, ଯୋଉଟା କି ଇଣ୍ଡିଆ ମାନୁନି, ତାର ଯୋଉ ୱାଟର କୁଆଡେ ଯିବ? ତାର ୱାଟର ହିମାଚଳ ପ୍ରଦେଶ ଆସିବ, ହିମାଚଳ ପ୍ରଦେଶରୁ ପଞ୍ଜାବ ଯିବ, ରାଜସ୍ଥାନ ଯିବ, ଗୁଜୁରାଟ ଯାଇ ମଧ୍ୟ ଆସିପାରେ, ଯଦି ସେମାନେ କନେକ୍ସନ କରିବେ ତ। କାରଣ ସେମି କଣ୍ଡକ୍ଟର ଟେକ୍ନୋଲୋଜି ବହୁତ ପାଣି ଦରକାର।
ନର୍ମଦାର ପାଣି ତ ଇନଫ୍ ହବ, ବଟ୍ ଅନ୍ୟ ଜାଗାରୁ ମଧ୍ୟ ପାଣି ଆସିଲେ ଟେକ୍ନୋଲୋଜି, I mean ସେମି କଣ୍ଡକ୍ଟରରେ ବହୁତ ପାଣି ଦରକାର। Okay, that is about quantum tech. Next is obviously Pakistan. So ସେଥିରେ ଅଜିତ ଡୋଭାଲ କହିଥିଲେ ରିସେଣ୍ଟଲି ମିଟିଂରେ କି ୱେଷ୍ଟ ପାଖରେ ଗୋଟେ ହେଲେ ବି ପ୍ରୁଫ୍ ନାହିଁ, କାରଣ ସେମାନେ ଇନଫର୍ମେସନ ୱାରଫେୟାର କରୁଥିଲେ, କାରଣ ସେମାନେ ଜାଣିଛନ୍ତି କି I mean ସେମାନେ ହାରିଛନ୍ତି। ସୋ ଫିଲ୍ଡ ମାର୍ଶାଲ କରିଦେଲେ ତାଙ୍କର ଆର୍ମି ଚିଫକୁ ଟୁ ପ୍ରୁଭ୍ that just ଖାଲି ଇନଫର୍ମେସନ ୱାରଫେୟାର କି ଆମେ ଜିତିଲୁ, ନହେଲେ ତାଙ୍କର ମିସାଇଲ କିଏ କିଣିବ? କାରଣ ୟୁଏସ୍ ର ଆଉ ଚାଇନାର ସବୁ ୱେପନ୍ସ ଇଣ୍ଡିଆ ମାରିକି ପକେଇଦେଲା, ରାଇଟ୍? ତ ସେଥିପାଇଁ ଅଜିତ ଡୋଭାଲ କହିଲେ, "You just give us a proof କି ତମେମାନେ ଏତିକି ଡେଷ୍ଟ୍ରୟ କଲ।" ତମେ ମାନେ ମାର୍କେଟରେ କହୁଛନ୍ତି ସେମାନେ କି ଆମେ ଡେଷ୍ଟ୍ରୟ କଲୁ, ବଟ୍ କିଛି ପ୍ରୁଫ୍ ନାହିଁ ସେମାନଙ୍କର। ତ ଡାଇରେକ୍ଟ ୱାର୍ଣ୍ଣିଂ ଅଜିତ ଡୋଭାଲ ଦେଲେ। ଅଜିତ ଡୋଭାଲ ଦେଲେ ଆଇଆଇଟି ମେଡ୍ରାସ ଯାଇକରି ତାଙ୍କ କନଭୋକେସନରେ ସ୍ପିଚ୍ ଦେଲେ, କାରଣ ଆଇଆଇଟି ମେଡ୍ରାସ ଯୋଉ ପ୍ରଫେସର ଥିଲେ, ସେ ହିଁ ତାଙ୍କର ଟିମ୍ ହିଁ କମ୍ୟୁନିକେସନ ସିଷ୍ଟମ ବିଲ୍ଡ କରୁଛନ୍ତି। ଇଣ୍ଡିଆର ଯୋଉ କମ୍ୟୁନିକେସନ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ହେଲା, ଅପରେସନ କାମ କଲା, ସେଥିପାଇଁ ସେମାନେ ତାଙ୍କେ ସେଠି ଗଲେ ଆଉ କହିଲେ କି ଆମର କମ୍ୟୁନିକେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି, ଡ୍ରୋନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ଅପରେସନ ସିନ୍ଦୁର ଗୋଟେ ହେଲେ ପ୍ରୁଫ୍ ୱେଷ୍ଟ ପାଖରେ ନାହିଁ। ଯାହା ବି ପ୍ରୁଫ୍ ଅଛି ଗେମ୍ରୁ କାଢିଲେ କିମ୍ବା କୌଣସି ଏଡିଟିଂ କରିକିରି, ପୁରୁଣା କୋଉ ୱାରର ଏଡିଟିଂ କରିକି ସେମାନେ କରୁଛନ୍ତି, ବଟ୍ ଗୋଟେ ହେଲେ ପ୍ରୁଫ୍ ନାହିଁ। That is one. Second is Balochistan. ବାଲୁଚିସ୍ତାନରେ attacks ହଉଛି। ହଁ, I think ନାଁ ମନେ ପଡୁନି, ବଟ୍ ବାଲୁଚିସ୍ତାନରେ ବର୍ତ୍ତମାନ ଆଟାକ୍ ଚାଲିଛି। ପାକିସ୍ତାନ ଆର୍ମିର ବହୁତ ଆର୍ମ ପର୍ସନକୁ ସେମାନେ ଆଟାକ୍ କରିସାରିଛନ୍ତି, ମାରି ସାରିଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଆମର ହଉ। କାରଣ ତାଙ୍କର ଯୋଉ କଲଚର, ବାଲୁଚିସ୍ତାନ ଇଣ୍ଡିଆ ପାକିସ୍ତାନର ପାର୍ଟ ନଥିଲା ସେଟା। ମହମ୍ମଦ ଅଲି ଜିନ୍ନା 1950ରେ ବାଲୁଚିସ୍ତାନ କାଲାତ ଗୋଟେ ଥିଲା, ଷ୍ଟେଟ୍ ଅଫ୍ କାଲାତ ଥିଲା, ଯୋଉଟା କି ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଥିଲା। ବଟ୍ ମହମ୍ମଦ ଅଲି ଜିନ୍ନା ପାକିସ୍ତାନ ଆର୍ମି ସେଣ୍ଡ କରିକି ସେ ଫୋର୍ସଫୁଲି ସାଇନ୍ କରିଛନ୍ତି। ତ ସେମାନେ ସେବେଠୁ ହିଁ ତାଙ୍କର ପ୍ରତିରୋଧ ଆରମ୍ଭ ହେଇଛି, ୱାର ଚାଲିଛି। ତ ବର୍ତ୍ତମାନ ଯାହା ଅଛି ସେଟା ଭଲ ସପୋର୍ଟ ଅଛି। I think ଇଣ୍ଡିଆର ସପୋର୍ଟ ଅଛି, ୟୁଏସ୍ ର ମଧ୍ୟ ସପୋର୍ଟ ଅଛି I think, କାରଣ ମିନେରାଲ ଡିଲ୍ ସେମାନେ ସାଇନ୍ କଲେ ପାକିସ୍ତାନ ସହିତ। ପାକିସ୍ତାନ ଭାବିଲା ୟୁଏସ୍ ତାଙ୍କୁ ହେଲ୍ପ କରିବ, ବଟ୍ ୟୁଏସ୍ ବାଲୁଚିସ୍ତାନ ସହିତ ମଧ୍ୟ ଇଣ୍ଟରନାଲି ସାଇନ୍ କରିଛି, I mean କଥା ହଉଛି ଯଦି, କାରଣ ସେମାନେ ବି ଇନଭେଷ୍ଟ କରିବେ ମିନେରାଲ୍ସରେ। ବାଲୁଚିସ୍ତାନରେ ବହୁତ ମିନେରାଲ୍ସ ଅଛି, ଗୋଲ୍ଡ ଅଛି, କପର ଅଛି, ଆୟରନ ଓର୍ ଅଛି, ରେୟାର ଅର୍ଥ ଅଛି, ରାଇଟ୍? ତ ସେଇଟା ସେଥିପାଇଁ ଆଟାକ୍ ଚାଲିଛି। ଚାଇନା ମଧ୍ୟ ବହୁତ ଇନଭେଷ୍ଟ କରୁଛି ଗ୍ୱାଦର ପୋର୍ଟରେ ଆଉ ବାଲୁଚିସ୍ତାନରେ ବହୁତ ଗୁଡେ ମାଇନ୍ସ ମଧ୍ୟ ନେଇଛି। ତ ଚାଇନା ମଧ୍ୟ ଇନଭେଷ୍ଟ କରୁଛି, ସେଥିପାଇଁ ଚାଇନା ବି ଚାହୁଁଛି ତାଙ୍କର ଇନଭେଷ୍ଟମେଣ୍ଟ ନ ବୁଡୁ। ତ ସେମାନେ ମଧ୍ୟ ବିଏଲଏ ସହିତ ସାଇନ୍ କରିଛନ୍ତି, ବାଲୁଚିସ୍ତାନ ଲିବରେସନ ଆର୍ମି, ରାଇଟ୍? ତ ବାଲୁଚିସ୍ତାନରେ ଆଟାକ୍ ଅଛି, ନୂଆ କଣ୍ଟ୍ରି ଫର୍ମ ହେଇପାରେ maybe in the next 2 years, 3 year, 4 year, right? Next is Field Marshal to President. Asim Munir ଚାହୁଁଛି ଫିଲ୍ଡ ମାର୍ଶାଲ ଟୁ ପ୍ରେସିଡେଣ୍ଟ ହେଇଯାଉ, ସୋ that ସିଏ ଏକ୍ଜିକ୍ୟୁଟିଭ ପାୱାର ନେଇକରି କଣ୍ଟ୍ରୋଲ କରିବ। ବର୍ତ୍ତମାନ ତାଙ୍କର ବି ବହୁତ ପ୍ରୋବ୍ଲେମ ଚାଲିଛି, କାରଣ ଅନ୍ୟମାନେ ମଧ୍ୟ ଆର୍ମି କମାଣ୍ଡର ମାନେ ପ୍ରମୋସନ ପାଇବେନି, ରାଇଟ୍? କାରଣ ସିଏ ସିଓଏସ୍ ମଧ୍ୟ ଅଛି, ଚିଫ୍ ଅଫ ଆର୍ମି ଷ୍ଟାଫ ମଧ୍ୟ ଅଛି, ଫିଲ୍ଡ ମାର୍ଶାଲ ଅଛି, ଆଉ ପ୍ରେସିଡେଣ୍ଟ ହେଲେ ତ ବହୁତ ଗୁଡ଼ିଏ ପାୱାର ମିଳିଯିବ। ତ ସେ ପ୍ରୋବ୍ଲେମ ଚାଲିଛି ପାକିସ୍ତାନରେ। So yeah, next is Turkey on Cyprus offering India weapon. So India, Modi ଯାଇଥିଲେ ତୁର୍କୀକୁ, sorry, not Turkey, Cyprus. Cyprus ର ପ୍ରୋବ୍ଲେମ, ନର୍ଥ ସାଇପ୍ରସ ତୁର୍କୀର କଣ୍ଟ୍ରୋଲ ଅଛି, ସାଉଥ ସାଇପ୍ରସରେ ଗ୍ରୀକ ଅରିଜିନ ଅଛନ୍ତି। ତ ସେ ଚାହୁଁଛନ୍ତି କି ତୁର୍କୀର ଲୋକ ଯୋଉ ଅଛନ୍ତି, ଫୋର୍ସଫୁଲି ଅକୁପେସନ କରୁଛନ୍ତି, ସେଟା ସାଙ୍ଗେ ରିମୁଭ କରିବା ପାଇଁ। ତ ମୋଦି ଯାଇଥିଲେ ସାଇପ୍ରସ ସହିତ, ଡିଲ୍ ସାଇନ୍ କରି ଯାଇଛନ୍ତି। ସେଥିରେ କି ଇଣ୍ଡିଆରେ ମଧ୍ୟ ୱେପନ୍ସ ବ୍ରହ୍ମୋସ ବିକ୍ରି ହବ ସାଇପ୍ରସକୁ। ତ ତୁର୍କୀ ଜାଣିଛି, ରାଇଟ୍, ବ୍ରହ୍ମୋସର କୌଣସି କାଟ ନାହିଁ। ସେମାନେ ଏବେ ତୁର୍କୀର ମଧ୍ୟ ବହୁତ ଗୁଡେ, I mean ବକ୍ତିୟାର ତାଙ୍କର ଯୋଉ ଡ୍ରୋନ୍ ଥିଲା, ପାକିସ୍ତାନକୁ ଦେଇଥିଲେ। ତ ଅପରେସନ ସିନ୍ଦୁରରେ କିଛି କାମରେ ଆସିଲାନି ତୁର୍କୀର ଡ୍ରୋନ୍। I think ଇରାନର ଡ୍ରୋନ୍ ମଧ୍ୟ ଦେଇଥିଲେ ଆକୁ, ରଷିଆକୁ ଦେଇଥିଲେ ୟୁକ୍ରେନ ରଷିଆ ୱାରରେ। ରଷିଆ ୟୁଜ କଲା ଭଲସେ, କାରଣ ୟୁକ୍ରେନ ଟେକ୍ନୋଲୋଜି ନଥିଲା। ବଟ୍ ୟୁକ୍ରେନ ମଧ୍ୟ ଡ୍ରୋନ୍ ୟୁଜ କରିକିରି ରଷିଆର Tu-160, TU, I mean ତାଙ୍କର ଯୋଉ ଷ୍ଟ୍ରାଟେଜିକ ବମ୍ବର ଅଛି, ସେ ବମ୍ବର ଯାକ ଉଡ଼େଇ ଦେଇଥିଲେ ଜଷ୍ଟ ଲାଷ୍ଟ ମନ୍ଥ। ତ ଡ୍ରୋନ୍ ଟେକ୍ନୋଲୋଜି ବହୁତ କାମରେ ଆସୁଛି। ତ ଟର୍କି ମଧ୍ୟ ଟିକେ ୱରିଡ୍ ଅଛି, ଇଣ୍ଡିଆର ୱେପନ ସିଷ୍ଟମ ଏତେ ବହୁତ ଭଲ ସିଷ୍ଟମ, ସେଟା ସାଇପ୍ରସ ଦେବେ, ସେମାନେ ଗ୍ରୀସକୁ ଦେବେ, ତ ତୁର୍କୀ ଟିକେ ୱରିଡ୍ ଅଛି, ରାଇଟ୍? ତାପରେ six generation engine offer from Japan. ହଁ, ଜାପାନ ଗୋଟେ ନୂଆ ଇଞ୍ଜିନ୍, 200 କିଲୋନ୍ୟୁଟନର ଇଞ୍ଜିନ୍ ଅଫର କରୁଛି ଇଣ୍ଡିଆକୁ। ବର୍ତ୍ତମାନ ଫିଫ୍ଥ ଜେନେରେସନ ଏମକା ଯୋଉ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ଅଛି, ତାର ଇଞ୍ଜିନ୍ ଆମକୁ ସାଇନ୍ କରୁଛୁ ଆମେ ଜି ସହିତ, GF414 engine. But US obviously delay କରୁଛି, କାରଣ ସେମାନେ ଚାହୁଁନାହାନ୍ତି କି ଇଣ୍ଡିଆକୁ ପାୱାରଫୁଲ କରନ୍ତୁ। ଇଣ୍ଡିଆର ନିଜର ଯୋଉ କାବେରୀ ଇଞ୍ଜିନ୍ ଅଛି, ସେଟା ତ ଫେଲିୟର ହେଲା। I think dry ଯୋଉ ଥ୍ରଷ୍ଟ ଅଛି, ସେଟା ବହୁତ କମ ଇଣ୍ଡିଆର ବାହାରିଲା, I think around 65, 70, I think, not sure.
So that is not enough for Tejas, right? So ସେଟା UAV ରେ ୟୁଜ୍ କରାହବ। ଘାତକ ଆମର ଯୋଉ UAV ଅଛି, ସେଥିରେ ୟୁଜ୍ ହବ। ତ it's a good thing, but Kaveri engine ଆଉ ଅଧିକ ହବନି, ଆଗକୁ ବଢିବନି। ତ ଆମକୁ ଗୋଟେ ନୂଆ ଇଞ୍ଜିନ୍ ଦରକାର। ତ ଆମର ସାଫ୍ରାନ ସହିତ ବି କଥା ଚାଲିଛି, ରୋଲ୍ସ ରଏସ୍ ସହିତ କଥା ଚାଲିଛି। ସେମିତି ଜାପାନ ମଧ୍ୟ ଅଫର କଲା ଗୋଟେ ଇଞ୍ଜିନ୍ ତାଙ୍କର, but untested engine, 200 kilo ନ୍ୟୁଟନର ଇଞ୍ଜିନ୍। ତ ସେଟା ଇଣ୍ଡିଆ ଡିସାଇଡ୍ କଲେ। I think most probably India Safran ସହିତ ହିଁ ଟାଇଅପ୍ କରିବ, because transfer of technology ଅଛି ଆଉ France is a reliable partner, unlike US ଆଉ ଅନଲାଇକ୍ ବ୍ରିଟିଶ, ରୋଲ୍ସ ରଏସ୍ ବ୍ରିଟିଶର, ରାଇଟ୍? ତ I think Safran ସହିତ ହିଁ ଡିଲ୍ ହବ, ଯାହା ମତେ ଲାଗୁଛି। ତାପରେ ନେକ୍ସଟ ଅଛି India strong communication system, D4 communication। ମୁଁ କହିସାରିଲି, ଇଣ୍ଡିଆର କମ୍ୟୁନିକେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ, କମ୍ୟୁନିକେସନ ସିଷ୍ଟମ ବହୁତ ଆଗକୁ ବଢୁଛି। ତ ଏଗୁଡ଼ା ସବୁ latest geopolitics update in the last 3-4 days. ତ obviously ଆପଣଙ୍କୁ ଭଲ ଲାଗିଥିବ video, please like the video, share with your family and friends and subscribe to my channel. ବହୁତ ଗୁଡ଼ିଏ ଏମିତି ଜିଓ ପଲିଟିକ୍ସର ଅପଡେଟ୍ ମୁଁ ଆଣିବି, ଯୋଉ କି ଆପଣଙ୍କୁ କମ୍ପିଟେଟିଭ ଏକ୍ଜାମରେ ବହୁତ ଏଫେକ୍ଟ ହେବ। ଆପଣ ଯଦି କୋଡ଼ିଂ ଶିଖିବାର ଅଛି, ଓଡ଼ିଆରେ ମୋର ଚ୍ୟାନେଲ ଅଛି କୋଡ଼ିଂ ଇନ୍ ଓଡ଼ିଆ, ସେଥିରେ ସବସ୍କ୍ରାଇବ କରିପାରନ୍ତି। ତ ମୁଁ ସ୍କ୍ରାଚରୁ ସବୁ ଜିନିଷ ଶିଖୁଛି, HTML, CSS, JavaScript, Java, .NET, ସବୁ ସ୍କ୍ରାଚ ମୁଁ ଶିଖୁଛି। ତ କୋଡ଼ିଂ ଇନ୍ ଓଡ଼ିଆ ଚ୍ୟାନେଲ ମୋର ଅଛି। ଯଦି ଆପଣଙ୍କୁ ବୁକ୍ ଲେଖିବାର ଅଛି, ତ ମୋର ମାର୍ଜିନ୍ସ ଆଣ୍ଡ ମେଟାଫୋର୍ସ ଗୋଟେ ଚ୍ୟାନେଲ ଅଛି, ଯୋଉଥିରେ କି ମୁଁ ବୁକ୍, ମୋର ବହୁତ ଗୁଡ଼ିଏ ବୁକ୍ ଅଛି। ଆମାଜନରେ ମୁଁ ନୋଭେଲ ଲେଖିଛି, ଦୁଇ ତିନିଟା ନୋଭେଲ ମୋର ଅଛି, ଗୋଟେ ନନ୍ ଫିକ୍ସନରେ କାମ ଚାଲିଛି। ଆପଣ ବୁକ୍ ଲେଖିବା ମୁଁ ଶିଖିପାରନ୍ତି, ମାର୍ଜିନ୍ସ ଆଣ୍ଡ ମେଟାଫର୍ସ, ସେଇଟା ମୋର channel. Okay, so hope you like this video and thank you for watching.